ଭବାନୀପାଟଣା। ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଜି ଆସିଛନ୍ତି ଭବାନୀପାଟଣା। ମଞ୍ଚ ଉପରେ ପ୍ରବେଶ ବର୍ତ୍ତମାନ ଚଢ଼ିଛନ୍ତି। ଆମେ ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର ଭବାନୀପାଟଣାରୁ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଇଏ ହେଉଛି ଦୃଶ୍ୟ। ମଞ୍ଚ ଉପରେ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ତାଙ୍କ ନିକଟରେ ଅଛନ୍ତି।
ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଆସି ମାନନୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିନମ୍ର ନିବେଦନ କରୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି।
ଜୟ।
ଅମିତ ଶାହ ଆସିଛନ୍ତି ଓଡ଼ିଶା ଗସ୍ତରେ ଦୀର୍ଘ ଦିନର ବ୍ୟବଧାନ ପରେ ଏବଂ ପ୍ରଥମ ଥର ପାଇଁ ଏ ପଶ୍ଚିମ ଓଡ଼ିଶା ଗସ୍ତ। ବିଜେପିର ଯେଉଁ ମିଶନ ରହିଛି 120+, ତାକୁ ସାକାର କରିବାକୁ ହେଲେ ପଶ୍ଚିମ ଓଡ଼ିଶାରେ ଅସଲ ଗୋଟି ଚଳାଇବାକୁ ପଡ଼ିବ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ବର୍ତ୍ତମାନ ଟାର୍ଗେଟ କରାଯାଇଛି।
ପରିଶେଷରେ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସ୍ୱାଇଁଙ୍କୁ ବିନମ୍ର ନିବେଦନ କରୁଛି ଯେ ଅଧ୍ୟକ୍ଷ ମହୋଦୟଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବେ।
ଏବଂ କଳାହାଣ୍ଡି ଜିଲ୍ଲା ହେଉଛି ସେଇ ଜିଲ୍ଲା ଯେଉଁଠିକି ବିଜେପିର ଗଡ଼ ଭାବରେ ପରିଚିତ ଏକଦା ରହିଆସିଥିଲା ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସବୁଠୁ ଭଲ ପ୍ରଦର୍ଶନ କରିଥିଲା ଏହି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି। ଜିଲ୍ଲା ପରିଷଦ ଜୋନ୍ ଗୋଟେ ପ୍ରକାର ପୋଛି ନେଇଥିଲା କହିଲେ ଭୁଲ ହେବ ନାହିଁ।
କୃଷକ ମୋର୍ଚ୍ଚା
ଏବଂ ସେଇ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ଆଜି ସଭା କରୁଛନ୍ତି।
ସଭାପତିଙ୍କୁ ନିବେଦନ କରିବି।
50,000 ପାଖାପାଖି ଦଳୀୟ କର୍ମୀ ଏବଂ ସମର୍ଥକ ଜନସାଧାରଣ ଉପସ୍ଥିତ ଅଛନ୍ତି ଏ ସଭାରେ। ଅସହ୍ୟ ଖରା ଗୁଳୁଗୁଳି ତା ଭିତରେ ବି ଅମିତ ଶାହାଙ୍କୁ ଶୁଣିବା ପାଇଁ ଦଳୀୟ ନେତା କର୍ମୀମାନେ ଉପସ୍ଥିତ ରହିଛନ୍ତି।
ଧନ୍ୟବାଦ ପ୍ରଦୀପ ଭାଇ। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମ୍ମାନୀୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ସେ ତାଙ୍କର ଉଦ୍ବୋଧନ।
ଏ ସଭାରେ ବିରାଟ ମଞ୍ଚ କରାଯାଇଛି ଏବଂ ଯେଉଁମାନେ ଆସିଛନ୍ତି କର୍ମୀ ସମର୍ଥକ, ସେମାନଙ୍କର ବସିବା ପାଇଁ ମଧ୍ୟ ଛାଇର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଜାଗାର ପର୍ଯ୍ୟାପ୍ତ ନାହିଁ, ସେଥିପାଇଁ କି ଖରାରେ ମଧ୍ୟ ବହୁ ସଂଖ୍ୟାରେ କର୍ମୀ ଏବଂ ଜନସାଧାରଣ ଛିଡ଼ା ହୋଇଛନ୍ତି ଅମିତ ଶାହାଙ୍କୁ ଶୁଣିବା ପାଇଁ। କେବଳ ବିଜେପି ପାଇଁ ନୁହେଁ, ରାଜ୍ୟ ରାଜନୀତି ପାଇଁ ଅମିତ ଶାହାଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱ ରଖୁଛି। କାରଣ ବିଜେପି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଦଖଲ କରି ଚାଲିଛି ଏବଂ ବିଜେପିର ଆଗାମୀ ଟାର୍ଗେଟ ରହୁଛି ଓଡ଼ିଶା ଦଖଲ କରିବା, ସେଥିପାଇଁ 120+ ମିଶନର ଟାର୍ଗେଟ ଦେଇଛନ୍ତି ଅମିତ ଶାହ ଏବଂ ସେ ଦୃଷ୍ଟିରୁ ଏ ଗସ୍ତ ମଧ୍ୟ ଗୁରୁତ୍ୱ ବହନ କରୁଛି।